ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଗାଧେଇ ସାରିକି ତଳେ ପଳେଇ ଆସିଲି ଉପରକୁ। ତାପରେ ଦେଖନ୍ତୁ, ମୁଣ୍ଡ କୁଣ୍ଡେଇକି ଟିକେ ସଜବାଜ ହେଇଗଲି। ତାପରେ ରୋଷେଇ ଘରକୁ ଚାଲି ଆସିଲି। ରୋଷେଇ ଘରେ ଦେଖନ୍ତୁ, ମାଛ ଭାଇନା ନେଇ ଆସିଥିଲେ। ମୁଁ ମୁଢ଼ି ଖାଇନଥିଲି। ମୁଁ ଭାବୁଥିଲି କ'ଣ ଦେଇ ଖାଇବି, କ'ଣ ଦେଇ ଖାଇବି। ତାପରେ ଭାବିଲି ଯେ ଭାଇନା ତ ମାଛ ନେଇ ଆସିଛନ୍ତି, ତାକୁ ଗରମ ଗରମ ଭାଜିବା ଆଉ ଖାଇବା। ତାକୁ ଧୋଇ ଧୁଆକି ଲୁଣ, ହଳଦୀ, ଲେମ୍ବୁ ଟିକେ ଚୁପୁଡ଼ି ଦେଇକି ତାକୁ କ'ଣ କଲି, ତାୱାକୁ ଗରମ କରିକି ତାକୁ ମାଛକୁ ପକାଇଦେଲି। ମାଛ ଭଜା ଆମର ଏବେ ରେଡ଼ି। କେତେ ସୁନ୍ଦର ଲୁକ୍ ଦେଖାଉ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କଲର୍। ତାପରେ ମୁଁ କ'ଣ କଲି, ମୁଢ଼ି ଆଉ ଗରମ ଗରମ ମାଛ ଭଜା, ଫିରକି ମାଛ ଆଉ ଖଣ୍ଡା ମାଛ ଆଉ ଚିଙ୍ଗୁଡ଼ି, ବାସ୍ ତାକୁ ଦେଇକି ଖାଇଦେଲି। ତାପରେ ଭାଇନା ପହଞ୍ଚିଗଲେ, ସିଏ ମଧ୍ୟ ଖଣ୍ଡେ ମାଛ ଭଜା ଖାଇଲେ। ତାପରେ ଲେବର ଆସିଗଲେ ଶାଗ ଦେଇତେ, ଦୁଇ ରକ ଶାଗ, ଇଆଡ଼େ ସୁଜନା ଶାଗ, ଇଆଡ଼େ ବୋଇତାଳୁ ଶାଗ। ମୁଁ ଭାବିଲି କ'ଣ କରିବି। ତାପରେ ଫାଇନାଲି ସୁଜନା ଶାଗ ବି ଖଡ଼ିଲି। ତାପରେ ଦେଖନ୍ତୁ, ଏପଟେ ଗାଡ଼ି ଲାଗିଯାଇଥିଲା। ଲେବର ମାନେ କହୁଥିଲେ ଓହ୍ଲେଇବେନି, ଓହ୍ଲେଇବେନି। ମୁଁ କହିଲି ଯିଏ ଓହ୍ଲେଇବ ତାଙ୍କୁ ପ୍ରାଇଜ୍ ଦିଆଯିବ। ଦେଇକି ପ୍ରାଇଜ୍ ଶୁଣିକି ସେ ଫଟାଫଟ ଓହ୍ଲେଇଲେ। ତାପରେ ହେଇଯାଇଥିଲା 3ଟା। ମୁଁ ଆସିଲି, ଖାଇଲି। ତାପରେ ଖାଇକି ରେଷ୍ଟ ନେବା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।